ପୃଥିବୀର ସର୍ବକନିଷ୍ଠ ସଂଗ୍ରାମୀ, ସର୍ବକନିଷ୍ଠ ସାହସୀ ଶହୀଦ ସ୍ୱର୍ଗତ ବାଜି ରାଉତଙ୍କର 97ତମ ଜନ୍ମ ଜୟନ୍ତୀ ଅବସରରେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପୂର୍ବକ ସଂଗ୍ରାମୀ ଚେତନାର କବି, ମାର୍କ୍ସବାଦୀ କବି, ସମାଜବାଦୀ କବି ସଚ୍ଚି ରାଉତଙ୍କର ବଳିଷ୍ଠ କବିତା ବାଜି ରାଉତରୁ କେତୋଟି ପଦ ସେଇ ମହାନ ଆତ୍ମାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରୁଛି। ନୁହେଁ ବନ୍ଧୁ, ନୁହେଁ ଏହା ଚିତା, ଏ ଦେଶ ତିମିର ତଳେ ଏ ଅଲିଭା ମୁକତେ ସଳିତା। ନୁହେଁ ବନ୍ଧୁ, ନୁହେଁ ଏହା ଚିତା, ଏ ଦେଶ ତିମିର ତଳେ ଏ ଅଲିଭା ମୁକତେ ସଳିତା। ନୁହେଁ ଏହା ଜଳିଯିବା ପାଇଁ, ଏହାର ଜନମ ଏଥି ଜାଳି ପୋଡ଼ି ଦେବାକୁ ଧସାଇ। ଉଆଁସ ପାଚେରୀ ଘେରା ଅନ୍ଧାରୀ ଅମୁହାଁ ଦେଉଳେ, ପ୍ରେତାୟିତ ଅନ୍ଧରାତି ମଥା ପିଟେଇ ଯାର ବେଦୀ ମୂଳେ। ଏ ତାହାର ଶେଷ ଦିବାୟନ, ସଞ୍ଜର ତୁଳସୀ ମୂଳେ ପ୍ରଦୀପର ନିରୁକ୍ତ ବେଦନ। ଜଳି ଉଠି କ୍ଷଣକ ସକାଶେ ସାର୍ଥକ କରଇ ଯଥା ଚିରନ୍ତନେ ମନ୍ଦ ଉପହାସେ, ସେହିପରି ତାହା କ୍ଷଣକ ଜୀବନ ନେଇ ଜୀବନର ଅତିରିକ୍ତ ଯାହା ଗର୍ଭେ ତାର ହୋଇଛି ଜନମ, ତାହାରି ବନ୍ଦନା କରେ ଆୟୁଷ୍ମାନ ଶିଖା ପ୍ରିୟତମ। ଏ ଶିଖା ଦେଇଛି ଆଜି ଇତିହାସେ ହାତ ଟେକି ଦାନ, ଶତାବ୍ଦୀର ଶ୍ରେଷ୍ଠ ଫୁଲ ମୁକୁଳିତ ମୃତ୍ୟୁହୀନ ପ୍ରାଣ। ନିରନ୍ନୟୀ ଜନତାକୁ ଦେଇଛି ସେ ତାହାରି ଚାଳକ, କ୍ଷୁଦ୍ର ଏକ ନାଉରୀ ବାଳକ ବାହିବାକୁ ଏ ଦେଶର ତରୀ, ଭିଡ଼ି ନାହିଁ ଘାଟେ ନା ନାଉରିଆ ପାରେ କିରେ ମରି। ଆଜି ତାର ବାଣୀ ଶୀତଳ ଧମନୀ ତଳେ ପଠାଇଛି ଅପୂର୍ବ ଆହ୍ୱାନୀ। ଜ୍ୱଳନ୍ତ ଏ ଲେଲିହାନ ସ୍ୱାହାହୀନ ଶିଖାର ଅନଳେ, ଜୀବନର ମାଲ୍ୟ ଥରେ ମରଣର ଚାରୁ ସ୍ୱୟମ୍ବରେ ରଚିବାକୁ ସୃଷ୍ଟିର ଭୂମିକା, ଉଷାର ଗୋପନ ଅର୍ଥ ରଜନୀର ଲୁପ୍ତ ପାଦଟିକା, ରଜନୀର ଲୁପ୍ତ ପାଦଟିକା ରଖେ ଯଥା ଧରି, ଆପଣା ମୃତ୍ୟୁରେ ଫୁଟେ ସେ ତ ଝରି ସେହିପରି, ଆପଣା ମୃତ୍ୟୁରେ ଫୁଟେ ସେ ତ ଝରି ସେହିପରି। ଏଡ଼ିକି ସେ ଅମାନିଆ ପିଲା, ଫୌଜର ଗୁଳିଗୁଳା ରାଜା ଝଡ଼ କିଛି ନ ମାନିଲା, ଧୂଳି ଖେଳ ଛାଡ଼ି ହସି ହସି ଗୋଳି ଆଗେ ଜୀବନକୁ ଦେଲା ସିନା ବାଢ଼ି। ଝଡ଼ଠାରୁ ସେ ଯେ ବଡ଼, ମେଘଠାରୁ ଆହୁରି ସେ କଳା, ଝଡ଼ଠାରୁ ସେ ଯେ ବଡ଼, ମେଘଠାରୁ ଆହୁରି ସେ କଳା। ସାନ ଦେହେ ଖେଳେ ତାର ଜୀବନର ଅଲିଭା ଚପଳା, ରାତି ପରି ହୁଏ ବାଟବଣା, ପଥ ଭୁଲି ଏଣେ ତେଣେ ବହିଯାଏ ସେ ପରା ଝରଣା। ଛୋଟ ପୁଣି ଏଡ଼ିସି ବିରାଟ, ଛୋଟ ପୁଣି ଏଡ଼େସି ବିରାଟ, ଜୀବନ ପାରିଲାନି ରଖି ତାକୁ, ମୃତ୍ୟୁ ତାର ଛାଡ଼ିଦେଲା ବାଟ। ଲୁହାର ଫୌଜ ଗଲେ ଫାଟି, ଲୁହାର ଫୌଜ ଗଲେ ଫାଟି, ମାଟିର କଙ୍କାଳ ସେ ଯେ କାହିଁ ଗଲା, ମାଟି ଖାଲି ମାଟି, ମାଟି ଖାଲି ମାଟି।